ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହେଶ ଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ାଙ୍କ ଆହ୍ୱାନ କ୍ରମେ ବୁଧବାର ବିଦ୍ୟାଳୟ ସଭାଗୃହରେ ଆଲୁମିନି ଅନୁଦାନଦାତା, ପୁରାତନ ଛାତ୍ର, ଶିକ୍ଷା କମିଟି ସଦସ୍ୟମାନଙ୍କୁ ନେଇ ଏକ ବିଦ୍ୟାଳୟ ସ୍ତରୀୟ ମୋ ସ୍କୁଲ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ବିଦ୍ୟାଳୟର ପରିବେଶ ଏବଂ ବର୍ତ୍ତମାନ ବିଦ୍ୟାଳୟର ପରିବେଶ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇଛି। ପ୍ରଥମ ପର୍ଯ୍ୟାୟରେ ପରଜଙ୍ଗ ବ୍ଲକର ତିନୋଟି ହାଇସ୍କୁଲ 5T ଜରିଆରେ ରୂପାନ୍ତର ହୋଇଥିବା ବେଳେ ଏଥିମଧ୍ୟରୁ ପରଜଙ୍ଗ ନୋଡାଲ ବିଦ୍ୟାପୀଠ ଅନ୍ୟତମ ରହିଛି। ଉକ୍ତ ବିଦ୍ୟାଳୟ ପ୍ରତି ସମସ୍ତଙ୍କର ସେବାଦାନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ବିଦ୍ୟାଳୟ ପ୍ରତି ରହିବା ଦ୍ୱାରା ରାଜ୍ୟ ଆଜି ରାଜ୍ୟ ସରକାରଙ୍କ ଅନୁଦାନ ଏବଂ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ପ୍ରଚେଷ୍ଟାରେ ହାଇସ୍କୁଲ ବହୁମାତ୍ରାରେ ଅଗ୍ରଗତି ହୋଇପାରିଛି। ତା ସହିତ ନିକଟରେ ଜିଲ୍ଲାସ୍ତରୀୟ ବ୍ଲକର ତିନୋଟି ସ୍କୁଲ ମଧ୍ୟରେ ପରଜଙ୍ଗ ହାଇସ୍କୁଲକୁ ଏକ ନମ୍ବର ଭାବେ ମାନ୍ୟତା ଦିଆଯିବା ସହିତ ପୁରସ୍କୃତ ଅର୍ଜନ କରିଛନ୍ତି। ଏହି ଅବସରରେ ବୁଧବାର ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ପରିଡ଼ାଙ୍କ ସଭାପତିତ୍ୱରେ ବିଦ୍ୟାଳୟସ୍ତରୀୟ ମୋ ସ୍କୁଲ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୋ ସ୍କୁଲ ଅଭିଯାନ ସଭାପତି ତଥା ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ନାରାୟଣ ବିନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପରମାନନ୍ଦ ଦଳବେହେରା, ସସ୍ମିତା ନନ୍ଦ, ଜ୍ୟୋତ୍ସ୍ନାମୟୀ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଅଗ୍ରଗତି, 5T ଜରିଆରେ ବିଦ୍ୟାଳୟ ରୂପାନ୍ତର ହେବା ସାଙ୍ଗକୁ ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ବିଜ୍ଞାନଗାର, ଖେଳ ପଡ଼ିଆର ଉନ୍ନତି, ବିଶୁଦ୍ଧ ପାନୀୟ ଜଳ ସହିତ ଶୌଚାଳୟ ବ୍ୟବସ୍ଥା ଯୋଗାଇ ଦିଆଯାଇଛି ବୋଲି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷା କମିଟି ସଭାପତି ତଥା ମୋ ସ୍କୁଲ ଅଭିଯାନର ସଦସ୍ୟ ନିର୍ମଳ ଗଡ଼ନାୟକ, ଦିଲ୍ଲୀପ କୁମାର ସାମଲ, ଗଜେନ୍ଦ୍ର ଦଳବେହେରାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କମିଟି ଏବଂ ମୋ ସ୍କୁଲ ଅଭିଯାନର ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଶେଷରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଦେଇଥିବା ମାନପତ୍ର ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ା ସମସ୍ତ ସଦସ୍ୟଙ୍କୁ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।